ହାଇ ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଗୋଟେ ବଢ଼ିଆ ସେ ବ୍ଲଗ୍ସ ବନେଇବି, ଯେଉଁଟାକି ଆପଣମାନେ ଦେଖିଦେଇଥିବେ ଥମ୍ବନେଲ୍ରେ। ତ ବୁଲାବୁଲି ପାଇଁ ଯିବା, ଘରେ ସମସ୍ତେ ଆଉଛନ୍ତି। ତ ଭାବିଲି କି ଆପଣମାନଙ୍କ ଗୋଟେ ବଢ଼ିଆ ବ୍ଲଗ୍ସଟେ ବନେଇବି। ତ ତାର ଶୁରୁଆତ ସକାଳୁ ହେଲାଣି, ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ଆମେ ବାହାରି ହେଇଛେ ରାସ୍ତାରେ। ଟିକେ ବାଟ ଗଲେ ସେଠି ଗାଡ଼ି ଆସିଯାଇଥିବ ଆମର। ଆଉ ସୂର୍ଯ୍ୟ ବି ବାହାରିଲାନି। ତ ପ୍ରଥମେ ଟିକେ ଯିବା, ମନ୍ଦିର ଦର୍ଶନ ଠାକୁରଙ୍କର କରିବା। ମନ୍ଦିର ବୁଲାବୁଲି ସରିଲେ ତାପରେ ସେଠି ଯିବା, ବୁଲାବୁଲି ହବ, ଦେଖିବେ ପୁରା ଭିଡ଼ିଓରେ ଆପଣମାନଙ୍କୁ ଏନ୍ଜୟ କରାହବ। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲିଣି ଚନ୍ଦନେଶ୍ୱର। ହେଲା ଚନ୍ଦନେଶ୍ୱର ଗାଡ଼ି ଷ୍ଟାଣ୍ଡ। ପୁରା 2 ଘଣ୍ଟା ପରେ ଆମେ ପହଞ୍ଚିଛେ। 2 ଘଣ୍ଟା 10 ମିନିଟ୍ ପାଖାପାଖି ଲାଗିଲା ଆମର। ତାପରେ ଏଇଠି ମନ୍ଦିର ବୁଲିବା ଆଉ ଠାକୁରଙ୍କ ଦର୍ଶନ କରିବା ଫାଷ୍ଟ। ହାତ ହେଲା ଗାଡ଼ିରେ ସବୁ ଭଉଣୀ ଗୁଡ଼ା ସବୁ ବାନ୍ତି ବାନ୍ତି କରିକି ଅବସ୍ଥା ରଖିନାହାନ୍ତି ଗାଡ଼ିରେ। ଏ ହେଲା ଚନ୍ଦନେଶ୍ୱର ତାଙ୍କର ଗାଡ଼ି ଷ୍ଟାଣ୍ଡରେ ବ୍ୟାକ୍ ରୋଡ। ପୁରା ଆମେ ସମସ୍ତେ ଆସିଛେ, ମାଉସୀ, ଭଉଣୀ, ମା, ଭାଇ, ସାନ ଭାଇ ସବୁ, ଗୁଜୁରି ମୁଜୁରି ଭଉଣୀ ସବୁ, ଜେଜେ ସମସ୍ତେ। ସାଙ୍ଗମାନେ, ଦେଖିପାରୁଥିବେ ପଛପଟେ ଆମର ବାବାଙ୍କର ମନ୍ଦିର ଦେଖାଗଲାଣି। ତ ଏଇଠି ଟିକେ କିଣାକୁଣି କରିଦେଇକି ଭୋଗ ଫୋଗ ନେଇକି ଆମେ ଯିବା, ବାବାଙ୍କ ଦର୍ଶନ କରିବା। ଆଉ ବାବାଙ୍କ ଦର୍ଶନ କରିବା ପାଇଁ ଯେହେତୁ ଆସିଛେ, ସମସ୍ତେ ଆସିଛେ, ଗୋଟେ ବାବାଙ୍କ ଦର୍ଶନ କରିବା। ଏଇଟା ହେଲା ନଣ୍ଡାବାବା ଘାଟ। ଦେଖିପାରୁଥିବେ କେତେ ଭିଡ଼। ଏଇଠି ସବୁ ଚୁଟି ପକେଇବା ପାଇଁ ଆସନ୍ତି ବାବାଙ୍କ ସେଣ୍ଟର। ଭିଡ଼ ମାନେ ଟୋଟାଲ ଅଲଗା ପ୍ରକାର ଭିଡ଼। ଦେଖିପାରୁଥିବେ ଟୋଟାଲ ଭିଡ଼ ମାନେ ମୋ ସୋମବାର ତ, ସୋମବାର ଏତେ ବି ଚୁଟି ପକଉଛନ୍ତି, ମୁଣ୍ଡ ଖରାପ। କେତେ ଭିଡ଼, ମାନେ ଲୋକ ପୁରା ଯାତ୍ରା ଭଳିଆ ଲୋକ। ଦେଖିପାରୁଥିବେ ଯେ ସକାଳ ଟାଇମରେ କେତେ ଭିଡ଼ ଖାଲି, କେତେ ଭିଡ଼, କେତେ ଭିଡ଼। ହେଲା ଚନ୍ଦନେଶ୍ୱର ଶଙ୍ଖ ଦୋକାନ। ଯେତିକି ଶଙ୍ଖ ଏଠି ପାଇଯିବେ। ସାଇଡରେ ଆପଣଙ୍କର ଏଠି ଗାଡ଼ି ଷ୍ଟାଣ୍ଡ, ପୁରା ଲାଇନରେ ଶଙ୍ଖ ଦୋକାନ, ଶଙ୍ଖ ଶଙ୍ଖା ସବୁ ପୁରା ଭେରାଇଟି ଦାମରେ ଭେରାଇଟି ଜିନିଷରେ ମିଳିବ।
এই যে এইখানে নাপিত আছে, নাড়া হয়ে চান করে।
নাড়া নাড়া সতে পারবে না আমি এখানে। বেঙ্গলি তো টোটাল ଚନ୍ଦନେଶ୍ୱର ବେଙ୍ଗଲି ଫୁଲ। তোমার জীবন কি ହେଲା ପ୍ରସିଦ୍ଧ ବାବା ଚନ୍ଦନେଶ୍ଵର ମନ୍ଦିର। ତା ସାମ୍ନାରେ ସବୁ ଦୋକାନ ରହିଛି। ଆପଣ ବିଭିନ୍ନ ଭେରାଇଟି ଦେଖିପାରୁଥିବେ, କେତେ କଣ ଛୋଟ ଛୋଟ ସବୁ ମୂର୍ତ୍ତି ରହିଛି, ଷଣ୍ଢ ରହିଛି, ବାବାଙ୍କର ଯୋଉ ବୃଷ ରହିଛି। ଦୋକାନ ବହୁତ ବଢିଆ ଦେଖାଯାଉଛି ଭ୍ୟୁଜଟା। ଏ ହେଲା ଦୋକାନ ଟୋଟାଲ। ଏ ସାଇଡରେ ଦେଖିପାରୁଥିବେ ଟୋଟାଲ ଠାକୁର ପୂଜା ମାଳ, ଘୁଷି ସବୁ, ବ୍ରେସଲେଟ୍, ବିଭିନ୍ନ ପ୍ରକାର ଜିନିଷ, ଠାକୁରଙ୍କ ଫଟୋ, ମୂର୍ତ୍ତି। ହେଲା ମାର୍କେଟ। ଆଉ ଗୋଟେ ରହିଛି ସେପଟ ସାଇଡରେ, ଆହୁରି ଗୋଟେ ମାର୍କେଟ ରହିଛି। ଏଇଟା ତାଙ୍କ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ରହିଛି ବାବାଙ୍କର ମନ୍ଦିର ଏଠି। ତ ଏପଟ ସାଇଡ୍ ଗୋଟେ ଗେଟ୍ ରହିଛି, ଆଉ ଗୋଟେ ସେପଟେ ବୁଲିକି ମଧ୍ୟ ରହିଛି। ତ ଆଉ ଟିକେ ଦେଖେଇଦେବି ଆପଣଙ୍କୁ। ଏସବୁ ପଇଡ଼, ବାବାଙ୍କର ଢାଳାଯିବ ପଇଡ଼। ଭିଡ଼ ତ ଆପଣ ଦେଖିପାରୁଥିବେ କି ମାର୍କେଟରେ ଏତିକ ଭିଡ଼ ନା, ଖାଲି ମନ୍ଦିରରେ ଏତିକ ଭିଡ଼। ତ ଡେଲି ଏମିତି। ଆଉ ଏଇଟା ତ ଆଜି ସ୍ପେଶାଲ ସୋମବାର ଅଛି, ତ ଏଠି ଅଲଗା ପ୍ରକାର ହିଁ ଭିଡ଼। ଲୋକଙ୍କର ଲାଇନ୍ ଯାତ୍ରା ଭଳିଆ। ତା ଭିତରେ ଖାଇବା ଦୋକାନ, ଛୋଟ ଖାଇବା ଦୋକାନରେ ଭିଡ଼ ଦେଖିପାରୁଥିବେ। ଏପଟେ ପୂଜା, ଏପଟେ ଖାଇବା, ଅଲଗା ପ୍ରକାର ପୁରା। ଏଟା ହେଲା ଆଉ ଗୋଟେ ତାଙ୍କର ଗେଟ୍। ସେଟା ଥିଲା ମେନ୍ ଗେଟ୍, ଏଟା ହେଲା ଏଟା ମନ୍ଦିର ହିଁ। ଯୋଉ ଆପଣ ଦେଖୁନଥିବେ ଭକ୍ତା ହୁଏ, ଆମର ଚଡ଼କ ମେଳା ହୁଏ ଏଇ ମନ୍ଦିରରେ। ଆଉ ମନ୍ଦିର ତ ରହିଛି ଗେଟ୍। ଏଟା ହେଲା ଫଳ ଦୋକାନ, ଏଠି ସବୁ ମାର୍କେଟ ମିଳିଯିବ।
ଗୋଟିଏ ଚାନ୍ଦି କଏନ ସମ୍ପୂର୍ଣ୍ଣ ମାଗଣା।
ଏପଟ ସାଇଡରେ ଯୋଉ ବାବାଙ୍କର ଏଠି ପୋଖରୀ ରହିଛି। ଏ ମଧ୍ୟ ଭିତରେ ମଧ୍ୟ ଯୋଉ ଦୋକାନ। ଏଟା ରାଉଣ୍ଡ ହେଇ ତାଙ୍କର ବସନ୍ତି ଏଠି। ପାଖାପାଖି ତ ଆଜି ହିଁ ଡେଟ୍ରେ ତ 10,000 15,000 ପାଖାପାଖି ଲୋକ କି ବେଶୀ ହେବେ, 20 30। ଦେଖିପାରୁଥିବେ ଆପଣଙ୍କ ଲୋକଙ୍କର ଗହଳିଟା ଦେଖିପାରୁଥିବେ କେତେ ଭିଡ଼।
ସାଙ୍ଗମାନେ, ଫାଇନାଲି ଏତେ ସମୟର ଅପେକ୍ଷା ପରେ ଦର୍ଶନ କରି ମନ୍ଦିର ଭିତରକୁ ଯିବା। ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଛି ମନ୍ଦିର ଭିତରକୁ। ଦେଖ, ଆମ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଦେଖିପାରୁଥିବେ, ମହାନ ପ୍ରସିଦ୍ଧ ମନ୍ଦିର। ଆଉ ଏତେ ମାହୋଲ ଏ ଭିତରେ ବଢିଆ ଲୋକ ବି ଦେଖିପାରୁଥିବେ ଆପଣ। I think ହଜାରେ ହଜାରେ ଉପରେ ଲୋକ ଅଛନ୍ତି। କେତେ ଲୋକ ଦେଖିପାରୁଥିବେ, ଜଷ୍ଟ ଖାଲି ୱାଚ୍ କରନ୍ତୁ। ମାନେ ଲୋକ ଦେଖିଲେ ଆପଣ କ'ଣ ମୁଁ କହିବି, ମାନେ ଲୋକ ହିଁ ଲୋକ। ତ ପୂଜା ଦେବି, ବାକି ସବୁ ଆମର ଗଲେଣି। ତ ବର୍ତ୍ତମାନ ପୂଜା ଦେଇଦେବା। ଏଠି ବାବାଙ୍କର ପୋଖରୀ, ଯୋଉଠୁ ଲୋକମାନେ ସବୁ ଆଧିଆ ପଡୁଛନ୍ତି, ପ୍ରଣାମ କରି ଯାଉଛନ୍ତି ସବୁ। ଏଠି ଟିକେ ହାଲକା ସେ ଗୋଡ଼ ଧୋଇକି ଯିବି, କାହିଁକିନା ଯେହେତୁ ବାବାଙ୍କ ମନ୍ଦିର ଯିବି, ଟିକେ ଗୋଡ଼ ହାତ ଧୋଇ ଧୋଇକି ଯିବି। ଶୁଖିଲା ଭୋଗ ଦୋକାନ ଏଗୁଡ଼ା ସବୁ, ବାବାଙ୍କ ଷଣ୍ଢ। ଆପଣମାନଙ୍କୁ ଦେଖେଇଲି ବାହାରେ ଏଇ ଦୃଶ୍ୟ, ମନ୍ଦିର ଭିତରେ ତ ମୋବାଇଲ ଉଠେଇ ପାରିବିନି। ବାକି ରହିଲା ବାହାରେ ଦେଖୁଛୁ ଏଇ ଗଛରେ କେତେ ମାତ୍ରାରେ ସବୁ ବାନ୍ଧୁଛନ୍ତି ମାନସିକ କରିକି। ତ ମୁଁ କ'ଣ ବାନ୍ଧିବି, ମାନସିକ ପାଇଁ କିଛି କରିବି, ଦେଖିବା କ'ଣ ହଉଛି ଲାଷ୍ଟରେ। ଟୋଟାଲ ମନ୍ଦିର କଭର କରିଦେଲି। ବର୍ତ୍ତମାନ ଯିବା ପୂଜା ପାଇଁ ଭିତରକୁ। ଆଉ ଭିତରେ ତ ଉଠେଇବା ଏଲାଉଡ୍ ନାହିଁ, ତ ଭିତରେ ମୁଁ ଉଠେଇବିନି। ଆଉ ଏଇଟା ଦେଖିପାରୁଥିବେ ଯୋଉ ଲେତ ନାଳ କୁହନ୍ତି ଠାକୁରଙ୍କର, ଏଇଟା ହେଲା ସେ ନେତ ନାଳ। ୟାର ଜଷ୍ଟ ଭ୍ୟୁଜଟା ଦେଖନ୍ତୁ, କିଛି କହିବା କଥା ନୁହଁ, ଠାକୁର ମୁଣ୍ଡରେ ଖାଆନ୍ତୁ, ଦେଖିପାରୁଥିବେ ଭ୍ୟୁଜ୍। କିନ୍ତୁ ୟାକୁ ଲୋକମାନେ ଖାଉଛନ୍ତି, ଦେଖିପାରୁଥିବେ। ଯେତେବେଳେ ଏମାନେ କିଛି ମାନସିକ କରୁଛନ୍ତି ତ ଏଇଟାକୁ ଖାଉଛନ୍ତି ସେମାନେ, ତାଙ୍କ ଏଇ ଚାରିପଟେ ବୁଲି ସାରିଲା ପରେ ମାପି ମାପି ବୁଲୁଛନ୍ତି ଏମିତି, ଆଉ ସେଇଟାକୁ ଲାଷ୍ଟରେ ପାଣିଟାକୁ ହିଁ ପିଉଛନ୍ତି। ତ ଦେଖିପାରୁଥିବେ ସେଇ ଦୃଶ୍ୟଟା, ଲେତ ନାଳ, ସେଇଟା ତ ନିହାତି ପରିଷ୍କାର କରିବା କଥା, ଖରାପ କହିବା କଥା ନୁହଁ ଭଗବାନଙ୍କ ଜିନିଷ, କିନ୍ତୁ ସେଇ ଜିନିଷଟା ଟିକେ ଆପଣ ଆଉ କ'ଣ କହିବେ, ଆପଣ ଦେଖ। ଆଉ ଏଇଠି ଯେତିକି ପୂଜା ହୁଏ, କାହିଁକିନା ଭିତରେ ତାଙ୍କର ପୂଜା ହେଇପାରିବନି। ଆଉ ଯେତିକି ମାନସିକ ପୂଜା ହଉ, ନଣ୍ଡା ପୂଜା ହଉ, ଏଇଠି ସବୁ ପୂଜା ହେଇସାରିଲା ପରେ ଯାଇକି ବାବାଙ୍କୁ ସେଠି ସେମାନେ ଦର୍ଶନ କରିବେ ବାହାରେ। ତ ପୂଜା ପୁରା ଜୋରସୋରରେ, ଆଉ ବିଭିନ୍ନ ନନାଙ୍କର ବିଭିନ୍ନ ପ୍ରକାର ପଇସା ଅଛି ଏଠି। ଏଠି ଖାଲି ପଇସାର ଖେଳ, ଯିଏ ଯାହାର ନନା ସବୁ ଧରିନେବେ ତାଙ୍କର, ଯୋଉଟା ପଣ୍ଡା କୁହନ୍ତି, ବାସ୍ ନନା। ଦେଖନ୍ତୁ ଏ ପିଲା ସବୁ ନଣ୍ଡା ହେଇ ବସିଛି, ତାଙ୍କର ପଇସା ସବୁ ସେ ନେଉଛନ୍ତି, ବିଭିନ୍ନ ନନା ଧରିବେ। ଆଉ ଏଠି ବାହାରେ ତାଙ୍କର ଏଇଠି ସବୁ ଅଛି ପିଣ୍ଡି, ଯୋଉ ପୁରା ଚାରିକଡ଼େ ଏଇଠି ତାଙ୍କର ପୂଜା ହିଁ ହୁଏ। ଆଉ ପୂଜା ହେଲା ପରେ ଏଠି ସେମାନେ ନେଇକି ଯୋଉ ଟିକଟ କଲେ, ଟିକଟ ଯେତିକ ପୂଜା ସେତିକ ଟିକଟ ହବ, ଆଉ ଟିକଟ ଅନୁସାରେ ସେମାନେ ଭିତରକୁ ଛାଡ଼ି ଦର୍ଶନ କରିକି ଆଣିବେ। ଠିକ ଅଛି। দাদা, তোমার কি চাইয়ে বলো, আমি তোমাকে সবকিছু যোগেই দিব। ଏଠି ପୁରା ଏଇଭଳିଆ ଖେଳ ଚାଲିଛି। দাদা, তোমাকে কি চাইয়ে বলো, আমি তোমাকে সবকিছু দিয়ে দিব। ମାନେ ଏଠି ଲୁଟିବା ଅଲଗା ପ୍ରକାର, ମଜା ଅଲଗା ପ୍ରକାର। ଆଉ ସକାଳ ପାଖରେ ଆସିକି ଜାଗାଟା ବି ଭଲ ଲାଗୁଛି, ବାବାଙ୍କ ସ୍ଥାନ। ଆଉ ଗୋଟେ ପ୍ରକାର ବହୁତ ହି ବଢିଆ ଜାଗା, ଶାନ୍ତ ଜାଗା। ଶାନ୍ତ ତ କହିବେନି, କାହିଁକିନା ଏତେ ଲୋକ ଏତେ ମାତ୍ରାରେ କଥା ହଉଛନ୍ତି। ଏଠି ଭିଡ଼ିଓ ସାଉଣ୍ଡ ଆପଣ ଜାଣିପାରୁଥିବେ କେମିତି ଲାଗୁଛି। ତ ଏଠି ସାଉଣ୍ଡର କେବେ ବି କମ୍ପ୍ରମାଇଜ ନାହିଁ, ବହୁତ ହି ଚେଁ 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 ଚାଲିଛି, ଆଉ କିଛି ନାହିଁ। ବାକି ରହିଲା ଆଉ ଦେଖିବା କ'ଣ ହଉଛି ଆଗକୁ। ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ, ହେଲା, ଭିଡ଼ିଓ ସ୍କିପ୍ କରିବେ ନାହିଁ। ଏଟା ହେଲା କ୍ଷୀର, ଯେତିକି ଠାକୁରଙ୍କ ପାଖରେ ଢଳା ହଉଛି କ୍ଷୀର ଏଠି ବାହାରୁଛି। ଆଉ ଏଠି ଏମାନେ ପଇସା ନେଇକି ଏଠି ଦଉଛନ୍ତି। ସାଙ୍ଗମାନେ, ଯେମିତି ଦେଖିଲେ ମା ଦୁର୍ଗାଙ୍କର ମନ୍ଦିର, ଏଠି ଦେଖନ୍ତୁ ଶିବ ମନ୍ଦିର ମଧ୍ୟରେ ଏଠି ତାଙ୍କ ସାଇଡ୍ ଗୋଟେ ମନ୍ଦିର ଅଛି, ହେଲା ମା ଦୁର୍ଗାଙ୍କର ମନ୍ଦିର। ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆହୁରି ପୁଣି ବହୁତ ଛୋଟ ଛୋଟ ମନ୍ଦିର ଅଛି, ଯୋଉଟା ବୁଲେଇବି ଆଉ ଆପଣମାନଙ୍କୁ ଦେଖେଇବି। ଏଠି ଅଙ୍ଗୁର ଦେଲା ବେଳକୁ ଖାଇଯାଉଛି। ଏଠି ମାଙ୍କଡ଼ ରହିଛି, ଏ ଗଛ ଉପରେ ଅଛି।
ପୁରା ବଢିଆ କ୍ୟାଚ୍। ଅଙ୍ଗୁର ଫଙ୍ଗୁର ଆଣିକି ଦିଅ। ଏଇ ଉପରଟାକୁ ଦିଅ, ଉପରଟାକୁ ଛାଣ। ଏଇ ଉପରଟା ଛାଣ, କିଏ ଧରି? ଏଇ ଭାଇ ଦଉଛି। ଏଇ ଭାଇ କଦଳୀ, ଭାଇ କଦଳୀ ଖାଇଦେଲା। ଭାଇ ଦେଇଥିଲା ଏଇ କଦଳୀ। ଭାଇର କଦଳୀ ଏଇ ନେଇଛି ମା ହନୁଏ। ବଢିଆ ସେ ଖାଉଛି ପୁରା ଦେଖ। ଏ ଚୁଟି ପାଚି ହେଲାଣି ନା ୟାର? ହେଲା ଆପଣଙ୍କର ଜଗନ୍ନାଥ ମନ୍ଦିର, ଯୋଉଟାକି ରହୁଛି ଆପଣଙ୍କର ମନ୍ଦିର ଭିତରେ। ଏ ହେଲା ଆପଣଙ୍କର ଜଗନ୍ନାଥ ମନ୍ଦିର। ଆହୁରି ମନ୍ଦିର ବୁଲିବା। ତ ଏହା ଥିଲା ଆପଣଙ୍କର ଏଠି ଜଗନ୍ନାଥଙ୍କ ମନ୍ଦିର, ଆଉ ସାଇଡରେ ରହିଛି ଚଣ୍ଡୀଙ୍କ ମନ୍ଦିର। ହେଲା ଆପଣଙ୍କ ମା ଚଣ୍ଡୀ। ମା ଚଣ୍ଡୀଙ୍କ ଦର୍ଶନ ଟିକେ କରିବେ। ଏ ଥିଲା ଆପଣଙ୍କ ମା ଚଣ୍ଡୀଙ୍କ ମନ୍ଦିର। ଏପଟେ କୋଉ ମନ୍ଦିର ଅଛି ଦେଖିବା। ଏ ହେଲା ବଡ଼ ମନ୍ଦିର ବ୍ୟାକ୍ ସାଇଡ୍। ଆଉ ଏଇଠି ଦେଖିପାରୁଥିବେ କ'ଣ ତାଙ୍କର ଭୋଗ ତିଆରି ଚାଲିଛି, ସବୁ ଯୋଉ ବିକ୍ରି ହେଉଛି ଲଡ଼ୁ ବଗେରା ବଗେରା। ଆଉ ଏଇ ସାଇଡ୍ରେ ମଧ୍ୟ ତାଙ୍କର କ'ଣ ଗ୍ୟାଲେରୀ ଭିତରେ ରହିଛି ଠାକୁରଙ୍କ ମନ୍ଦିର। ଦେଖିବା କୋଉ ମନ୍ଦିର। ଏଇଠି ଦେଖିପାରୁଥିବେ, ଏଇଠି ତାଙ୍କର ରାଧାକୃଷ୍ଣ ମଧ୍ୟ ରଖିଛନ୍ତି। ଏଇଠି ଏତେ ଦେବାଦେବୀ ରହୁଛନ୍ତି। ତ ଇଏ ଥିଲା ମନ୍ଦିର ଭିତରେ ଏତିକି ହିଁ ଦୃଶ୍ୟ। ବାକି ଦେଖିବା ବାହାରେ କ'ଣ କରୁଛି। ତ ଆମଲକି କେତେ ଟଙ୍କା ଭାଇ? ଦିଅ।
ସେଟା ମସଲା, ଏଟା ପ୍ଲେନ୍।
10 ଟଙ୍କାରେ।
ନିଅ, ଆଉ ତିନିଟା ହବ କି ଆଉ ନେ?
ତିନିଟା ଖାଇସାରି ଦରକାର, ତିନିଟା ମସଲା ବାଲା ଦବ।
ମସଲା ବାଲା ଦେଇ ଦିଅନ୍ତୁ।
ସବୁ ମସଲା ଖାଆନି।
ଭଲ ଲାଗିବ ନା ମସଲା ଖାଇନେ?
ସବୁ ମସଲା ଖାଇନେ ଭଲ ଲାଗିବ, ସେଇ ଜন্য ମିଶେଇକି ଦେଲି।
ଠିକ ଅଛି, ଠିକ ଅଛି।
ପ୍ଲେନ୍ ଛଅଟାର ପ୍ଲେନ୍ ତିନିଟା।
ହେଲା ଆମଲକି। ଆରେ ଏଇ ଇଏ ଗୋଟେ ଚକୋଲେଟ କେତେ ଟଙ୍କା?
5 ଟଙ୍କା, 5 ଟଙ୍କା।
ଆଉ ଦଉନ, କେତେଟା ଅଛି? 5 ଟଙ୍କାର କେତେଟା?
ନା, ଚକୋଲେଟ୍ ଖାନି, ଚକୋଲେଟ୍ ଖାନି, ଆମଲକି ଦବ। ପଇସା 20 ଟଙ୍କା।
ଆମଲକି ବହୁତ ବଢ଼ିଆ। କିଛି ନାହିଁ, ଏତିକ ଜିନିଷ ତିନିଟା ତ ସେ ଯାହା ବି ହଉ ଟେଷ୍ଟ ବଢ଼ିଆ, ଖଟା ବଢ଼ିଆ। ଯିବ ଥଣ୍ଡା ଟାପୁ ଟୁପୁ। କେତେ ଟଙ୍କା ଭାଇ? କେତେ ଟଙ୍କା?
10 ଅଛି, 15 ଅଛି।
10 ଦିଅ। କିସ ଗୋଟେ ଖାଇ ଦୁଇଟା ଦିଅ, ଦୁଇଟା ଦିଅ। ଟାପର ଟୋପର ଜୀବନ ଥଣ୍ଡା କିସ ଜିନିଷ ଟିକେ ଦେଖିବା। ଗୋଟେ ଆଇସ୍ର ପୁରା ହେଇଛି ନା?
ଆଇସଟା ସାଇଡ୍ ରସଟା।
ଓହୋ। ଧର ଧର ଧର, କରିଦବ ତ।
ଆଇକି ଡାକ ତୁମର ମାନେ ବନ୍ଦ କହିନା ମୋର ବନ୍ଦ ପଡିଲା ପଡିଲା ଭର୍ତ୍ତି କରି ରସ ଦେଲି, ରସ
ପଡ଼ିଗଲା ମୋର। ସାଙ୍ଗମାନେ ପୂଜା ପରେ କିଣିଥିଲେ ଜୀବନ ଥଣ୍ଡା ଚୁସ୍କି। ଆଉ ଇଏ ଯେ ଖରା, ଏ ଖରାର ଚୁସ୍କି ବହୁତ ମଜା ଆଉ ବଢିଆ ଟେଷ୍ଟି ବି ହେଇଛି। ମାତ୍ର 10 ଟଙ୍କା ମନ୍ଦିର ଭିତରେ ପାଇବେ। ଯଦି କେବେ ଆସିଲେ ବି ଏଇ ଚୁସ୍କି ଖାଇକି କହିବେ, ହଁ, ପ୍ରକାଶ ଭାଇ କହିଥିଲେ ବଢିଆ ହେଇଥିଲା, ବହୁତ ବଢିଆ ଟେଷ୍ଟ। ଖରା ପାଇଁ ତ ସାମରେ ଆମଲକି ଭାଇ ପୁରା ମଜା ଆସିଗଲା। ମନ୍ଦିର ବୁଲା ହେଲା, ଖିଆ ବି ହେଲା, ପିଆ ବି ହେଲା। ବାহ, ଭଉଣୀ ପାଖରେ ପୁରୀ, ଭାଇ ଭଉଣୀ କଗାଣି ଖା ପୁରୀ, ବାସ୍ ପୁରୀ ଖା ଆଉ ଚନ୍ଦନେଶ୍ୱର ବୁଲ ନା ଭଲ ହେଇଛି। ବାह ବାह ବାହ।
আমলকির প্যাকেট, কাঁচা আমলকি, মশলা দিয়ে আমলকি। আমলকির প্যাকেট হজমি, কাঁচা আমলকি, মশলা দিয়ে, মশলা দিয়ে আমলকি।
ତରକାରୀ ସରିବ ନା?
কাঁচা আমলকি, মশলা দিয়ে হজমি আমলকি, কাঁচা আমলকি, আমলকির প্যাকেট আমলকি।
ଗନ୍ଧ ଖିଆ ହେଲା, ମୁଢ଼ି ଖିଆ ହବ, ବାକି ଅଲଗା ଜିନିଷ ଖିଆ ହବ। ପୁରୀ ତରକାରୀ ପରେ ମଟର ଘୁଗୁନି ଆଉ ବାଇଗଣ। ଦେଖନ୍ତୁ ସାଇଜଟା କେତେ ବଡ଼, ମାନେ ଆମର ଦି ତିନିଟା ଯାଏ ଗୋଟେ ଯାଏ। ବଢ଼ିଆ ବଢ଼ିଆ ଟେଷ୍ଟ। ଘୁଗୁନି କଲର ନାହିଁ, କିନ୍ତୁ ଟେଷ୍ଟ ମାନେ ଲାଜବାବ ଟେଷ୍ଟ। ଟେଷ୍ଟରେ ପୁରା କାଟି ପାରିବେନି, ବଢ଼ିଆ ଟେଷ୍ଟ। ପୁରୀ ଖିଆ ହେଲା, ବାଇଗଣ ଖିଆ ହେଲା, ଲାଷ୍ଟରେ ମା ସାଙ୍ଗରେ ମୁଢ଼ି, ମାଙ୍କ ମୁଢ଼ି। ପେଟ ଫୁଲୁନି, ଖାଇଚାଲ, ଖାଲି ଖାଇଚାଲ। ମନ୍ଦିର ପ୍ରସାଦ ନିଅ, ଖାଇଚାଲ, ପେଟ ଫୁଲୁନି। ମା ସାଙ୍ଗରେ ମୁଢ଼ି। ମୁଢ଼ି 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 ବେଷ୍ଟ। ଆଉ ଫାଇନାଲି ଚନ୍ଦନେଶ୍ୱର ଟୁର୍ ବୁଲା ସରିଲା। ଭିଡ଼ିଓ ଚନ୍ଦନେଶ୍ୱର ପାଇଁ ଏତିକି ରହିଲା। ଆଉ ଏଇ ବସ୍ତି ଥିଲା ଚନ୍ଦନେଶ୍ୱର ଶିବ ମନ୍ଦିର ପାଖରେ। ଠିକ ଅଛି, ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଆସିବ, ଗାଡ଼ିରେ ବସିଲେ ପୁଣି ଦେଖିବା ଆଗରେ କ'ଣ ହେଉଛି। ସାଙ୍ଗମାନେ, ଫାଇନାଲି ନ୍ୟୁ ଦୀଘା ପହଞ୍ଚିଯାଇଛି। ଏବେ ପାଖାପାଖି 12ଟା ହେଲାଣି। ଆଉ ଚନ୍ଦନେଶ୍ୱର ବୁଲା ସରିବା ପରେ ଖିଆ ପିଆ ସାରି ଦେଇକି ଫାଇନାଲି ଦୀଘା, ନ୍ୟୁ ଦୀଘା। ଆଉ ହେଲା ନ୍ୟୁ ଦୀଘାର ସବୁ ଲୁକ୍। ଏଇଟା ଆମ ନ୍ୟୁ ଦୀଘାର ଅଛି। ପିଜୁଳି ଦୋକାନ। ଏ ହେଲା ଆପଣମାନଙ୍କର ଦୀଘା। ଫାଇନାଲି ପହଞ୍ଚି ଯାଇଛି। ଭାଇ ଏଠି କ'ଣ ଖାଇଲେନି ଦେଖିବା। ଭାଇ, ଏଠି କିସ ଖାଉଛ? କରମଙ୍ଗା, କରମଙ୍ଗା କିସ ବନେଇ ଦଉଛନ୍ତି? କରମଙ୍ଗାଟା ଖାଇକି ଯିବା ଗଲାବେଳେ। ବାহ। ଏ ଦେଖିବାର ମଜା କିଛି ଅଲଗା ନା, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଲାଗୁଛି। ଆଉ ସେପଟେ ବୋଟିଂ ହେଉଛି, ସ୍ପିଡ ବୋଟ୍। ସ୍ପିଡ ବୋଟ୍ ଦେଖିବା ଯଦି, କାହିଁକିନା ଘର ଲୋକଙ୍କ ସହ ଆସିଛି ତ ବସିବା ପାଇଁ ଦେବେନି, ନହେଲେ ନିହାତି ସ୍ପିଡ ବୋଟ୍ ବସିଥାନ୍ତେ। ଆଉ ଏଇଠି ତ ମାଛ ବହୁତ ଅଛି, ଏ ଭିତରେ ମାଛ ଛାଡ଼ିଛନ୍ତି। ୟା ଭିତରେ ପାଣି ଭିତରେ ମାଛ। ବାহ, ଏଠି ତ ଘୋଡ଼ା ବି ମାହୋଲ। ବାহ, କେତେ ସୁନ୍ଦର ଘୋଡ଼ା ହେଇଛି, ବାଡ଼େଇ ଦବ ରେ। ୱାଓ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ଖୁବ ସୁନ୍ଦର। ଆପଣ ଦେଖନ୍ତୁ, ଦୀଘା ଆସିବେ ମାନେ ଗାଧେଇବାଟା ତ ସକାଳୁ ମନ୍ଦିର ପାଇଁ ଗାଧାକୁ ସାରି ଦେଇଥିଲୁ। ଏଇଟା ଗାଧେଇବାନି, କାହିଁକିନା ମୁଁ ଏକା ଗାଧେଇଲେ ଛେଚି ଦେବେ ମୋତେ, ମା ଆସିଛି ସାଙ୍ଗରେ। ତ ବାକି ଆପଣ ଦେଖିପାରୁଥିବେ ଇଏ ମାହୋଲଟା କେମିତିକା ହେଇଛି ଏଠି, ମାନେ ଏତେ ବଢ଼ିଆ। ଗାଧେଇବେ, ପାଧେଇବେ, ସାଧେଇବେ, ବଢ଼ିଆ ଜାଗା, ଭଲ ଲାଗୁଛି। ଆଉ ବାକି ଆମେ ତ ଗାଧେଇବାନି, ଖାଲି ଦେଖିକି ମଜା ନେବା କଥା। ବହୁତ ଲୋକ, ଆପାତତଃ ଲକ୍ଷେ ଲକ୍ଷେ ବେଶୀ ହବ, 2 ଲକ୍ଷ ପାଖାପାଖି ଲୋକ ହେବେ, ଯେତିକି ଆମେ ଦେଖିଲେଣି, ଯେତେ ବାଟରୁ ଚାଲିଲେଣି। କାହିଁକିନା ନ୍ୟୁ ଦୀଘାରୁ ଓଲ୍ଡ ଦୀଘା ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଖଣ୍ଡେ ହବ। ତ ଲୋକ ପୁରା ଫୁଲ୍, ଭଲ ଲାଗୁଛି। ଆଉ କ'ଣ ମଜା ବି ଲାଗୁଛି, ବଢ଼ିଆ ଝାକାସ। ବୋଟିଂ ପାଇଁ ବି ଅଛି, ବୋଟିଂ ଫୋଟିଂ କରୁଛନ୍ତି ଲୋକ। କରମଙ୍ଗା, କରମଙ୍ଗା।
କାକୁଡ଼ି, କାକୁଡ଼ି।
କାକୁଡ଼ି 10 ଅଛି, 15 ଅଛି।
ଏ କରମଙ୍ଗା କି ଦାମ?
କରମଙ୍ଗା 20 ଟଙ୍କା 2 ପିସ୍।
ହଉ, 2 ପିସ୍ ଦିଅ, ଟିକେ ପାଚିଲା ପାଚିଲା ଦେଖିକି ଦିଅ।
ସେଟା ତୁମର ବେପାର ଭାଇ, ମୁଁ କିଛି
ନିଅ ତମର କାକୁଡ଼ି, ଖାଅ, ଦେଇକି କୁହ କାକୁଡ଼ି କିଏ ହେଇଛି କୁହ। ପାଚିଲା ପାଚିଲା ଦେଖିକି ଦିଅ ଟିକେ, ପାଚିଲା ପାଚିଲା ଦେଖି ଦିଅ। ଏଇ ପାଚିଲାଟା ଦଉନ।
ଦିଅ ଦିଅ ଦିଅ, ପକାଅ, କେତେ କେତେ ପକେଇବ ପକାଅ, ଆଉ ଗୋଟେ ପକାଅ। ତୁମେ ଯେତେ ପସନ୍ଦ କରିବ, ମୋର কোনো ଅସୁବିଧା ନାହିଁ। ସେଇଟା ଉଠେଇଥିଲେ କିଏ ହେଲା?
ଏଇଟା ଭଲ ହବ, ଏଇଟା ଦିଅ, ଏଇଟା ପାଚିଲା ଦିଅ।
ଭାଇ, ଖରାର ମଣିଷ ମରିଯାଉଛି।
ଆମର କରମଙ୍ଗା ମସଲା ବନେଇବା ଚାଲିଛି। ତ ତା ପାଇଁ ସେ ଉପରେ ଯେଉଁ ଶିରା ଗୁଡ଼ା ଥାଏ, ସେ ଶିରା ଗୁଡ଼ା କାଟି ଦେଉଛନ୍ତି। ଶିରା ଗୁଡ଼ା କାଟି ଦେଇକି ତାକୁ ଷ୍ଟାର ପିସ୍ରେ କାଟୁଛନ୍ତି ତାକୁ। ବଢ଼ିଆ ସେ ଦେଖିପାରୁଥିବେ, ପୁରା ଷ୍ଟାର ଷ୍ଟାର ହେଇଗଲାଣି ତାର। ତାକୁ ତାପରେ ବନେଇବେ, ତାଙ୍କର ଯେଉଁ ମସଲା ଦେଇକି ବନେଇବେ।
আমি বলেছি।
ପୁରେଇ ଦେଲେ।
আরে ভাই, ମୁଁ ଗାଡ଼ି ନିয়েছি ମାନେ
କାହିଁକିନା ପାଚିକି ବି ଅଛି, ଭଲ ବି ଦେଖାଯାଉଛି, ଭଲ ଟେଷ୍ଟ ବି ଆସିବ।
ভাই, লঙ্কা খাবে?
ହଁ, ଲଙ୍କା ଅଳ୍ପ ଦିଅ।
ଭୁଲେ କି ନା?
ଲୁଣ, ବିଟ ଲୁଣ,
କଏଲ ସାର୍ 200 କଏଲ
ରାଗ, ଶୁଖିଲା ଲଙ୍କା
আরে, আমি নিয়ে এসেছি সব শেষ।
200 କଏଲ ଖାଇ ନିଶ୍ଚି, ତାପରେ ଖୁଚୁରା।
ଆଉ ଏଥିରେ ସେ ପକେଇଲେ
150 টাকা ନିଶ୍ଚି।
ଏଟା ଜିରା ପକେଇଲେ, ଆଉ ପକେଇଲେ ଆପଣଙ୍କ ଏଇଟା କି ଜିନିଷ?
ଜକୁଆର ଖାଏ।
ଏଇଟା କି ଜିନିଷ? ଚିନି, ଚିନି, ଚିନି। ଟିକେ ଧନିଆ ପତ୍ର। ଆଉ ଏଇଟା ହେଲା ତାଙ୍କର ଗୋଟେ ମସଲା। ଏଥିରେ ଦେଇ ଦେଉଛନ୍ତି ସୋୟା ସସ୍, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଆସିବ। ବାସ୍, ତାକୁ ଗୋଳେଇ ଦେଇକି ବାସ୍, ଇଏ ପୁରା ହେଇଗଲା ରେଡ଼ି।
एक बात बताओ।
ବାସ୍ ବାସ୍। କରମଙ୍ଗା ମସଲା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଦୀଘା ଆସିକି କରମଙ୍ଗା ମସଲା ଖାଇବାରେ ମଜା କିଛି ଅଲଗା। ଦେଖିପାରୁଛ, ବହୁତ ବଢ଼ିଆ ଦେଖାଯାଉଛି।
ଯିବ, ହାତୀକି ଯିବ ନା?
ବଢ଼ିଆ ହେଇଛି।
ହଁ, ଆଉ କିସ?
ସବୁ ପ୍ରକାର ମଜା ନିଆହବ।
ଗାଡ଼ିରେ ଚାଲିଯିବ।
ମଜା ଆସିଗଲା।
5 ମିନିଟ୍ ଲାଗିବ।
ସାଙ୍ଗମାନେ, ଇଏ ଥିଲା ନ୍ୟୁ ଦୀଘାର ବୁଲାବୁଲି। ଲୋକ ଦେଖ, ଖାଲି ଲୋକ ଦେଖ, ତମ ମୁଣ୍ଡ ଖରାପ ହେଇଯିବ ଲୋକ ଦେଖ। ଇଏ ଥିଲା ନ୍ୟୁ ଦୀଘାର। ଆଉ ଏଇଟା ଖାଇ ପିଇକି ଯିବା। ଏବେ ଯିବ ଓଲ୍ଡ ଦୀଘା। ଓଲ୍ଡ ଦୀଘାରେ ଜିନିଷ କ'ଣ କିଣାକିଣି କରିବେ। ଆଉ ବାକି ସେଇଠି ଟିକେ ବୁଲାବୁଲି କରେ, କାରଣ ସେଠି ଟିକେ ଭଲ, ଯେହେତୁ ପୁରୁଣା। କଲା ଖରାର କଲାଟା ଭଲ ଲାଗେ ନା ସାଙ୍ଗମାନେ? ପୁଣି ଖିଆ ହବ ଏଠି କଲା, ଖାଲି ଖିଆ ଉପରେ ଖିଆ ହବ। କଲା ଚୁସ୍କି ବନା ଚାଲିଛି। ହେଲା, ବାহ। ଲେମ୍ବୁ ପକେଇଲେ ତାର ଅସଲି ମଜା। ବାह ବାह ବାହ ବାହ, ପୁରା ବଢ଼ିଆ ସେ ହେଇଗଲା। କଲା ବି ଦିଆଲା କଲା, ତା ସାଙ୍ଗରେ କିଛି ଦିଆହବ। ଆଉ ଟିକେ ପୁଣି ଲେମ୍ବୁ, ପୁଣି ତାପରେ ବିଟ ଲୁଣ। ହେଲା ରେଡ଼ି। ବାह ବାହ ବାହ ବାହ। ଲେମ୍ବୁ ବାଲା କଲା, ପୁରା ଲେମ୍ବୁ ସ୍ମେଲ୍, ଲେମ୍ବୁ ଫ୍ଲେଭର। ଉପରୁ ତଳ ଯାଏଁ ଖାଲି ଲେମ୍ବୁ ହିଁ ଲେମ୍ବୁ। ବାବା, ମଜା ହିଁ ମଜା। ବୁଲିବାକୁ ଆସ, ଖାଅ, ଅଏସ କର। ବାକି ଚାଲ ଓଲ୍ଡ ଦୀଘା, ସେଇଠି ଦେଖା ହବ। ଫାଇନାଲି ଓଲ୍ଡ ଦୀଘା ପହଞ୍ଚି ଯାଇଛେ, ସମୁଦ୍ର କୂଳ। ତ ପାଖାପାଖି 2ଟା ହେଲାଣି ଟାଇମ୍, ଭୋକ ବି ଲାଗିଲାଣି। ଯେତେ ସବୁ ଖିଆ ହେଇଥିଲା, ତାପରେ ଯାହାହେଲେ ସେଟା ଅଳ୍ପ ଅଳ୍ପ ଖିଆ ହେଇଥିଲା ନା। ଆଉ ଯିବା ବର୍ତ୍ତମାନ ଟିକେ ଖାଇଦେବା, କାହିଁକିନା ଭୋକ ଲାଗିଲାଣି। ଆଉ ନୂଆ ନ୍ୟୁ ଦୀଘା ତ ବୁଲିକି ଆସିଥିଲେ, ଏଇଟା ଓଲ୍ଡ ଦୀଘା। ଆଉ ଏଇଟା ତାର ମେନ୍ ଗେଟ୍। ଏପଟେ ଦେଖୁଥିବେ, ଏଇଟା ପୁରା ତାଙ୍କର କରାହେଇଛି ସବୁ ପକ୍କାରେ ଏଠି ସବୁ ବୁଲାବୁଲି ପାଇଁ। ଆଉ ଏଠି ଲୋକ ଟିକେ କମିଗଲେଣି, ଯେହେତୁ 2ଟା ହେଲାଣି। ତ ଲୋକ ସେଠି ବି ଥିଲା ଆଉ ଏଠି ବି ଅଛନ୍ତି। ଏଠି ଲୋକ କିନ୍ତୁ କମିଗଲେଣି ସକାଳ ଅପେକ୍ଷା। ଆଉ ଏଇଟା ତାର ମେନ୍ ଗେଟ୍। ରାତିରେ ଏଇଟା ବହୁତ ଭଲ ଲାଗିଥାନ୍ତା। ଚାଲ, ହୋଟେଲ ପାଖରେ ଯାଇକି ଦେଖା ହବ। ଫାଇନାଲ ଖାଇବା ପାଇଁ ହୋଟେଲ ପହଞ୍ଚିଯାଇଛେ। ଆଉ ତିନି ଭାଇ ବସିଛେ, ଖାଇବା ଅର୍ଡ଼ର ଦେଇଦେଇଛେ। ସାଧା ଭାତ ଖାଇବା, କାହିଁକିନା ଯେହେତୁ ବହୁତ ପ୍ରକାର ଖିଆ ହେଇଛି, କିଛି ଚିକେନ୍ ମାଛ ଖାଇବାନି, ଖାଲି ସାଧା ଭାତ ଗୋଟେ ଖାଇଦେଇକି ପଳେଇବା, ଆଉ ବାକି ଯାହା ଟିକେ ବୁଲାବୁଲି କରିକି ପଳେଇବା। ତ ଟାଇମ୍ ବର୍ତ୍ତମାନ ପାଖାପାଖି ହେଲାଣି ଆପଣଙ୍କର 2:20 ହେଲାଣି। ତ ଆଉ ବେଶୀ କିଛି ଲେଟ୍ କରିବାନି, ଅର୍ଡ଼ର ଦେଇଦେଇଛେ, ଖାଇଦେଇକି ପଳେଇବା। ଦେଖିବା ମିଲ୍ରେ କ'ଣ ଦେଉଛନ୍ତି ସେମାନେ। ସବଜି ଭାତ କହିଲେ ତ ସବଜି ଭାତରେ ଦାଦା ମିଲ୍ କଥା କରେ ନା ସବଜି ଭାତ 60 ଟଙ୍କା। ଦେଖିବା କେମିତି କ'ଣ ମିଲ୍ ଦେଉଛନ୍ତି। ଦେଖିପାରୁଥିବେ ମିଲ୍ଟା ଆସିଛି, ସାଧା ମିଲ୍, ଡାଲି ଆଉ ଏଇଟା ଗୋଟେ ଖଟା ଟାଇପ୍ର କଦଳୀ ଫଦଳୀ ପକେଇଛି, ଖଟା ଖଟା ଲାଗୁଛି। ଆଉ ଏଇଟା ହେଲା ଆପଣଙ୍କର ଯେଉଁ ଝୋଳ, ଆଳୁ ଖାଲି ଆଳୁ କଷା ହେଉଛି, ଆଉ ଗୋଟେ ଆଳୁ ଭଜା। ତ ଖାଇବା ପୋଷେଇବନି, ତ ଇଚ୍ଛା ନଥିଲେ ବି ଗୋଟେ ମାଛ ଅର୍ଡ଼ର କରିଛେ, ରୋଇ ମାଛ, ରୋଇ ମାଛ ଝୋଳ। ଦେଖିବା କ'ଣ ଲାଗୁଛି, ଖରାପ ନାହିଁ, ଚଳିବ। ସେଥିରେ ପୋଷୁନି ତ ରୋଇ ମାଛ ହେଇଛି, ରୋଇ ମାଛ ଦେଇକି ଏଥିରୁ ହାତ ଦେଇଛନ୍ତି, ଖାଇତେ ପଡ଼ିବ।
ହଁ, ସେଇ ଟାଇମ୍ ତୁ ଯୋଉଟା କହୁଥିଲୁ ମୋତେ ସବୁ ଦେଖିବା ପାଇଁ ଇଏ ପାଇଁ ଡାଉନଲୋଡ଼ ସେଇ ଟାଇପ୍ର ତ।
ଚାଲ ରୋଇ ମାଛ ଆସିବାରୁ ଦେଖିବା କ'ଣ ହେଉଛି ହେଲା।
ହଁ।
ଫାଇନାଲି ଆମର ରୋଇ ମାଛ ଆସିଯାଇଛି, ଲେମ୍ବୁ ଟିକେ ଭାତରେ ଦେଇଦେବା।
ଟେନସନ୍ କଣ? ମୁଁ ଟେନସନ୍
ରୋଇ ମାଛ ଝୋଳ ଆସିଯାଇଛି, ଦେଖିବା ଝୋଳଟା କେମିତି ଲାଗୁଛି।
ମୁଁ ସେ ସବୁବେଳେ କହୁଛି ମୁଁ ଟେନସନ୍ ନେବିନି, ଟେନସନ୍ କଣ?
ନା ନା ଖରାପ ନା।
ଫାଙ୍କା ହେଇକି ତୋତେ କଲ୍ କରୁଛି ହେଲା, ଫାଙ୍କା ହେଇକି କଲ୍ କରୁଛି ହେଲା।
ନା, ଭଲ ବନେଇଛନ୍ତି, ଖରାପ କହିବିନି। ସାଙ୍ଗରେ ଆଳୁ ଭଜା ଭଲ ବନେଇଛନ୍ତି। ନା, ମାଛ ଝୋଳ ମସ୍ତ ଅଛି, କିଛି ଖରାପ ନାହିଁ, ଟେଷ୍ଟି ଅଛି, ବୁଝିପାରିଲେ ତ? ଖାଇଦେବା, ଖାଇସାରିତ ଦେଖା ହବ ଆପଣଙ୍କ ସହ। ଖାଇବା ଉପରେ କନସେନ୍ଟ୍ରେସନ୍ କରିଦିଏ, ତାପରେ ବୁଝିବା କ'ଣ। ସାଙ୍ଗମାନେ, ଫାଇନାଲି ଆଜିକା ଟ୍ରିପ୍ରେ ଖିଆ ସରିଲା, ବୁଲା ସରିଲା, ଆଉ କିଛି ନାହିଁ। ଡ୍ରାଇଭର ବ୍ୟସ୍ତ ହେଲାଣି, ଘରକୁ ଯିବା। ତ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ବଢ଼ିଆ ହେଇଗଲାଣି। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲ, ବାଇ ବାଇ, ଟାଟା, ପୁଣି ଦେଖା ହବ ନୂଆ ଭିଡ଼ିଓରେ।
ସାଙ୍ଗେ ସାଙ୍ଗେ।